ଜୟ ଜଗନ୍ନାଥ ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ପିଲାମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଶିକ୍ଷା ସମ୍ବନ୍ଧୀୟ ଗୁରୁତ୍ୱପୂର୍ଣ୍ଣ ସୂଚନା, ପ୍ରଶ୍ନୋତ୍ତର, କ୍ଲାସ୍ ନୋଟ୍ସ ଏବଂ ବୁକ୍ର PDF ପାଇବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି। ପିଲାମାନେ, ତୁମର ପଞ୍ଚମ ଶ୍ରେଣୀର ନୂଆ ଗଣିତ ବହିର ନାମ ହେଉଛି ଗଣିତ ମେଳା। ଆଜି ପ୍ରଥମ ପାଠ ପଢ଼ିବା। ଦେଖ ପିଲାମାନେ, ତୁମର ଗଣିତ ବହିର ପ୍ରଥମ ପାଠ ହେଲା ଆମେ ସମସ୍ତେ ଯାତ୍ରୀ 1। ପିଲାମାନେ, ଡେରି ନକରି ଚାଲ ଆଜିର କ୍ଲାସ୍ ଆରମ୍ଭ କରିବା। ତୁମେ ଶେଷ ଥର ପାଇଁ କେବେ ଦୂର ଯାତ୍ରାରେ ଯାଇଥିଲ? ତୁମେ କେଉଁଠି ଯାଇଥିଲ? ତୁମେ କିପରି ଯାତ୍ରା କରିଥିଲ? ତୁମର ଯାତ୍ରା କେତେ ଦିନ ପାଇଁ ଥିଲା? ତୁମେ କେତେ ଦୂର ଯାତ୍ରା କରିଥିଲ? ଏହି ପ୍ରଶ୍ନଗୁଡ଼ିକର ଉତ୍ତର ପାଇବା ପାଇଁ ତୁମ ସହିତ ଯାଇଥିବା ବୟସ୍କ ବ୍ୟକ୍ତିଙ୍କୁ ପଚାରି କୁହ। ତାହେଲେ ତୁମେ ପିଲାମାନେ କେଉଁ ଦର୍ଶନୀୟ ସ୍ଥାନ ବୁଲି ଯାଇଥିଲ? କେଉଁଠାକୁ ଯାଇଥିଲ? ମନେକର ତୁମେ ହେଉଛି ପୁରୀ ଯାଇଛ କି କୋଣାର୍କ ବୁଲି ଯାଇଛ କି ଅଲଗା କେଉଁ ରାଜ୍ୟ ବାହାରକୁ ଦର୍ଶନୀୟ ସ୍ଥାନକୁ ବା ଅଲଗା କୌଣସି ଦର୍ଶନୀୟ ସ୍ଥାନକୁ ବୁଲି ଯାଇଛ, ତାହେଲେ ତୁମର ପିତାମାତା କିମ୍ବା ବୟସ୍କ ଲୋକ ଯାହା ସହିତ ତୁମେ ଯାଇଥିଲ ସେମାନଙ୍କୁ ପଚାରିକି ଲେଖିବ। ତାପରେ ଦେଖ ପିଲାମାନେ, ମଣିଷ ସବୁବେଳେ ଭ୍ରମଣ ପ୍ରିୟ। ଆଜିକୁ 100 ବର୍ଷ ପୂର୍ବେ ବର୍ତ୍ତମାନ ତୁଳନାରେ ଯାନବାହନ ସଂଖ୍ୟା ବହୁତ କମ୍ ଥିଲା। ପ୍ରାଣୀମାନଙ୍କ ଦ୍ୱାରା ଟଣାଯାଉଥିବା ଗାଡ଼ି, ଧର ବଳଦ ଗାଡ଼ି ହେରିକା କହିବା କି ଘୋଡ଼ା ଗାଡ଼ି ହେରିକା କହିବା, କାର୍ ଓ ରେଳଗାଡ଼ିର ବ୍ୟବସ୍ଥା ଥିଲା, ସେଥିରେ ଲୋକମାନେ ଯିବା ଆସିବା କରୁଥିଲେ। ଏହା ପୂର୍ବରୁ ହଜାର ହଜାର ବର୍ଷ ପୂର୍ବେ ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଲୋକମାନେ ପାଦରେ ଚାଲି ଚାଲି ଯାଉଥିଲେ କିମ୍ବା ପ୍ରାଣୀମାନଙ୍କୁ ବ୍ୟବହାର କରୁଥିଲେ। ପିଲାମାନେ, ତୁମେ ପୂର୍ବରୁ ଆଦିମ ମନୁଷ୍ୟ ବିଷୟରେ ଜାଣିଛ। ଆଦିମ ମନୁଷ୍ୟ ଯେତେବେଳେ ଥିଲା, ସେତେବେଳେ ପୂର୍ବ କାଳରେ ଆଦିମ ମଣିଷମାନେ ସେମାନେ ପାଦରେ ଚାଲି ଚାଲି ଗୋଟିଏ ଜାଗାରୁ ଅନ୍ୟ ସ୍ଥାନକୁ ଯିବା ଆସିବା କରୁଥିଲେ କିମ୍ବା ଘୋଡ଼ା ଉପରେ ବସିକି ଯାଉଥିଲେ ଏବଂ ଜିନିଷପତ୍ର ନେବା ଆଣିବା କରିବା ପାଇଁ ବଳଦ, ଘୋଡ଼ା, ଗଧ ଇତ୍ୟାଦି ଜୀବଙ୍କୁ ମଧ୍ୟ ବ୍ୟବହାର କରୁଥିଲେ। ସେମାନେ ହ୍ରଦ, ନଦୀ ଏବଂ ସମୁଦ୍ରକୁ ପାରି ହେବା ପାଇଁ ଡଙ୍ଗା ଓ ଜାହାଜ ମଧ୍ୟ ନିର୍ମାଣ କରିଥିଲେ। ବଳଦ ଗାଡ଼ି ବ୍ୟବହାରର ବହୁ ପୂର୍ବରୁ ଡଙ୍ଗା ବୋଧହୁଏ ମଣିଷ ଦ୍ୱାରା ଉଦ୍ଭାବିତ ପ୍ରଥମ ପରିବହନ ଉପାୟ ଥିଲା। ତୁମେ ଜାଣିଛ କି ତୁମ ରାଜ୍ୟରେ ବର୍ତ୍ତମାନ କେତେ ସଂଖ୍ୟକ ଯାନବାହନ ଅଛି? ତାହେଲେ ବହୁତ ସଂଖ୍ୟକ ଯାନବାହନ ଅଛି। ତାପରେ ଦେଖ ପିଲାମାନେ, ବଡ଼ ସଂଖ୍ୟାକୁ ପଢ଼ିବା ଏବଂ ଲେଖିବା। ହଜାର ହଜାର ସଂଖ୍ୟାର ବସ୍ତୁକୁ ତୁମେ ସଂଖ୍ୟାରେ କିପରି ଲେଖିବ? ଆସ ହଜାରରୁ ଆରମ୍ଭ କରି ଯଦି ଆମେ ଏଥିରେ 1000 ଲେଖାଏଁ ଯୋଗ କରିବା, ତେବେ ଆମେ କେଉଁ ସବୁ ସଂଖ୍ୟା ପାଇବା ତାକୁ ଏ ତଳ ବକ୍ସରେ ଲେଖିବା। 1000, ସେଥିରେ ଆଉ 1000 ମିଶିଗଲେ ହେଲା 2000, 2000ରେ ଆଉ 1000 ମିଶିଲେ ହେଲା 3000, 3000ରେ ଆଉ 1000 ମିଶିଲେ 4000, ତାପରେ 5000, 6000, 7000, 8000, 8000ରେ 1000 ମିଶାଇଲେ 9000 ପାଇବା। ଆମେ 9000ରେ ଯଦି 1000 ଯୋଗ କରିବା ତାହେଲେ କେଉଁ ସଂଖ୍ୟା ପାଇବା? ତାହେଲେ ଆମେ ପାଇବା ହେଉଛି 10,000। ତାହେଲେ ଏହି ସଂଖ୍ୟାକୁ ଆମେ କିପରି ଲେଖିବା ନା 1ରେ 4ଟା ଶୂନ ଦେଇକି ଆମେ ଲେଖିବା 1 ଅୟୁତ, ବା ଏଟାକୁ ଆମେ 10,000 କହିବା। ତାପରେ ଦେଖ ପିଲାମାନେ, ତଳେ ଥିବା ସାରଣୀକୁ ଦେଖ ଏବଂ ସଂଖ୍ୟା ଲେଖିବାର କ୍ରମକୁ ଲକ୍ଷ୍ୟ କର। ସ୍ଥାନୀୟ ମାନ ସାରଣୀରେ ଆମେ 10,000 ପାଇଁ ଆଉ ଏକ ସ୍ତମ୍ଭ ଯୋଡ଼ିଛୁ। 10,000କୁ 1 ଅୟୁତ ମଧ୍ୟ କୁହାଯାଏ। ଦେଖ ପିଲାମାନେ, 10,000କୁ 1 ଅୟୁତ ମଧ୍ୟ ହେଉଛି କୁହାଯାଏ। 10,000 ଲେଖିଲେ 1ରେ 4ଟା ଶୂନ ଦିଆଯାଏ ଏବଂ ଲେଖିଲା ବେଳେ ଆମେ ହେଉଛି ହଜାର ସ୍ଥାନରେ ହେଉଛି କମା ଦେଉ। ଏଇଟା ହେଲା 1, 10, ଶହ, ହଜାର, ତେଣୁ ଏହି ସ୍ଥାନରେ ହେଉଛି କମା ଦିଆଯାଏ। ତେଣୁ ଏଟାକୁ ଲେଖାଯାଏ 1 ଅୟୁତ ବା 10,000। ଏଠି ଦେଖ ପିଲାମାନେ, 1 1 ଯେତେବେଳେ 10ଟା 1 ମିଶି ଯାଉଛି ତାକୁ ଆମେ 1 10 କହିପାରିବା, ତାକୁ ଆମେ 1 10 କହୁଛେ। ସେମିତି 10 10 ଯେତେବେଳେ 10ଟା ମିଶି ଯାଉଛି ତାକୁ ଆମେ 100 କହିବା, 100। ସେହିପରି 10ଟା ଯେତେବେଳେ 100 ମିଶି ଯାଉଛି, 100 ମିଶାଣ 100 100 100 100 ଏମିତି 10ଟା 100 ମିଶି ଯାଉଛି, ତାହେଲେ ଆମେ ତାକୁ 1000 କହିପାରିବା। ସେହିପରି ଯେତେବେଳେ ଏଇଟା ଦେଖ ପିଲାମାନେ, ଯେତେବେଳେ ହଜାରେ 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 ହଜାରେ, ଏହିପରି 10ଟା ହଜାରେ ମିଶିଯାଉଛି। ହଜାରେ ମିଶାଣ ହଜାରେ ମିଶାଣ ହଜାରେ ମିଶାଣ ହଜାରେ, ଏହିପରି 10ଟା ଯେତେବେଳେ ହଜାରେ ମିଶିଯାଉଛି, ଆମେ ତାକୁ କହିପାରିବା 10,000 ବା ତାକୁ ଆମେ କହିପାରିବା ଏକ ଅୟୁତ। 10,000 ଲେଖିଲା ବେଳେ ଏମିତି ଲେଖା ହୁଏ, ହଜାର ସ୍ଥାନରେ ଏଠାରେ ହେଉଛି କମା ଦିଆଯାଏ। ତାହେଲେ ପିଲାମାନେ ମନେ ରଖିବାଟା ଯେ ବଡ଼ ସଂଖ୍ୟା ଗୁଡ଼ିକୁ ସହଜରେ ଆମେ ପଢ଼ିବା ପାଇଁ ଆମେ କମା ବ୍ୟବହାର କରୁ। ତାପରେ ପିଲାମାନେ ଦେଖ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ ସ୍ଥାନୀୟ ମାନ ଅନୁସାରେ ସଂଖ୍ୟା ଗୁଡ଼ିକୁ କିପରି ପଢ଼ିବା ଓ ଲେଖିବା ତୁମେ ମନେ ରଖିଛ କି? 0ରୁ 9 ପର୍ଯ୍ୟନ୍ତ ମୋଟ 10ଟି ଅଙ୍କକୁ ନେଇ ଆମେ ବଡ଼ ସଂଖ୍ୟା ଲେଖିଥାଉ। ତାହେଲେ ପିଲାମାନେ, ଆମର ଅଙ୍କ କେତେଟା ରହିଲା ନା 10ଟି। ଏଇ 10ଟି ଅଙ୍କକୁ ନେଇକି 0ରୁ 9 ପର୍ଯ୍ୟନ୍ତ ଇଏ 10ଟି ରହିଲା। ଏଇ 10ଟି ଅଙ୍କକୁ ନେଇକି ଆମେ ବିରାଟ ବିରାଟ ଯେତେ ପାରିବା ସେତେ ହେଉଛି ସଂଖ୍ୟା ଗଢ଼ିପାରିବା, ଅସଂଖ୍ୟ ପର୍ଯ୍ୟନ୍ତ ସଂଖ୍ୟା ଗଢ଼ିପାରିବା। ଉଦାହରଣ ସ୍ୱରୂପ 1380 ବା 1380, ଏହାର ହେଉଛି ଏକ ଘରେ ରହିଲା 0, ଦଶ ଘରେ 8, ଶତକ ଘରେ ବା ଶହ ଘରେ 3, ହଜାର ଘରେ 1। ତେଣୁ ଏହାର ସ୍ଥାନୀୟ ମାନ ଅନୁସାରେ ଲେଖିଲେ ହେବ 1000 ମିଶାଣ 300 ମିଶାଣ 8 10 ମିଶାଣ 0 1। ତେଣୁ ହଜାର ପାଇଁ ଆମେ ସଂଖ୍ୟାଟା ଲେଖିଲେ 1000, ତାପରେ 300 ଅଛି, 300 ମାନେ 100 ମିଶାଣ 100 ମିଶାଣ 100, 3ଟା 100। ତାପରେ ଦେଖ ପିଲାମାନେ, 8 10 ପାଇଁ ଆମେ 8ଟା 10 ଲେଖିପାରିବା। ତେଣୁ ଇଏ ହେଉଛି 8ଟା 10। ଆଉ 0 1 ଅଛି, ତେଣୁ 0 1 ପାଇଁ କିଛି ବି 1 ଆମେ ଲେଖିବାନି। 0 1 ମାନେ ତ 0, ତେଣୁ କିଛି 1 ଲେଖାଯାଏ ନାହିଁ। ତାପରେ ଉଦାହରଣ ଦେଖ ପିଲାମାନେ, 9123। ତାହେଲେ ଏହାର ହେଉଛି ସ୍ଥାନୀୟ ମାନ ହେଲା କେତେ ନା 9000 ମିଶାଣ 100 ମିଶାଣ 2 10 ମିଶାଣ 3 1। ତାହେଲେ ଏହାର ସ୍ଥାନୀୟ ମାନ କେତେ ହେଲା ନା 9000 ମିଶାଣ 100 ମିଶାଣ 2 10 ମିଶାଣ 3 1। ତାହେଲେ ଏହାକୁ ଯଦି ଆମେ ଲେଖିବା, କିପରି ଲେଖିବା ଚାଲ ଦେଖିବା। ତାହେଲେ 9000 ପାଇଁ ଆମେ ଲେଖିବାର କେତେ ନା 9ଟା ହଜାର ରହିଲା, ତାପରେ 100 ପାଇଁ 100 ରହିଲା, ତାପରେ 2 10 ପାଇଁ 2ଟା 10 ରହିଲା, 3 1 ପାଇଁ 3ଟା 1 ରହିଲା। ଆସ ଦେଖିବା ଯେ 10,000ରୁ ବଡ଼ ସଂଖ୍ୟାକୁ କିପରି ପଢ଼ିବା ଓ ଲେଖିବା। 9999ରୁ ସାନ ସଂଖ୍ୟାକୁ ଲେଖିବା ପରି ଆମେ ସେଗୁଡ଼ିକୁ ଲେଖିଥାଉ। ବହିର ଶେଷରେ ଦିଆଯାଇଥିବା ସଂଖ୍ୟା କାର୍ଡ଼ଗୁଡ଼ିକୁ ମଧ୍ୟ ବ୍ୟବହାର କରିହେବ। ପିଲାମାନେ ଦେଖ, 9999 ଆମର ରହିଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ସେଥିରେ 1 ଯୋଗ କରିଦେଲେ ଆମେ ପାଇବା 10,000 ପାଇବା, ଯେଉଁଟା ରହିଲା 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତାହେଲେ ବର୍ତ୍ତମାନ ପିଲାମାନେ ଏଇ ସଂଖ୍ୟା କାର୍ଡ଼କୁ ଦେଖ, ଏଥିରେ କ'ଣ କ'ଣ ଅଛି? ପ୍ରଥମ ଘରେ କ'ଣ କ'ଣ ଅଛି ନା 10,000 ଅଛି ଆଉ 1 ଅଛି। ତାହେଲେ ଏଇ ସଂଖ୍ୟାର ମୂଲ୍ୟ କେତେ ହେବ ନା 10,001। ଆକୁ ମିଶାଇ ଦେଲେ ମୂଲ୍ୟ ହେଇଯିବ 10,001। ତାହେଲେ ୟାର 10,000 ଘରେ ବା ଏକ ଅୟୁତ ଘରେ କ'ଣ ରହିଲା ନା 1 ରହିଲା, ହଜାର ଘରେ କ'ଣ ରହିଲା ନା 0, ଶହ ଘରେ ରହିଲା 0, ଦଶ ଘରେ 0 ଏବଂ ଏକ ଘରେ 1 ରହିଲା। ତେଣୁ ଆମେ ସଂଖ୍ୟାର ନାମ ଲେଖିଲେ ଲେଖିବା 10,001। ତାପରେ ପିଲାମାନେ ଏଇ ଘର ଦେଖ ପିଲାମାନେ, ଏଇ ଘରେ କ'ଣ ଅଛି ନା ଗୋଟିଏ ଅଛି 10,000, ଦୁଇଟା 1 ଅଛି। ତାହେଲେ ତାକୁ ଲେଖିପାରିବା ଆମେ, ତାକୁ ଏହିପରି ଲେଖିବା 10,002। ତାହେଲେ 10,002ର 10,000 ଘର ବା ଅୟୁତ ଘରେ ରହିଲା 1, ହଜାର ଘରେ 0, ଶହ ଘରେ 0, ଦଶ ଘରେ 0 ଏବଂ ଏକ ଘରେ 2। ଆଉ ସଂଖ୍ୟାର ନାମ ହେଲା 10,002।
ତାପରେ ଏଇଟା ଦେଖ ପିଲାମାନେ, ଏହାର ସଂଖ୍ୟାର ନାମ ହେଲା 10,010। ଏହାର 10,000 ବା ଅୟୁତ ଘରେ ରହିଲା 1, ହଜାର ଘରେ ରହିଲା 0, ଶହ ଘରେ ରହିଲା 0, ଦଶ ଘରେ ରହିଲା 1 ଏବଂ ଏକ ଘରେ ରହିଲା 0। ତେଣୁ ସଂଖ୍ୟାର ନାମ ହେଲା 10,010। ତାପରେ ଏଇ ଘର ଦେଖ ପିଲାମାନେ, ଏଥିରେ 10,000 ଗୋଟେ ରହିଲା, 10 ଦୁଇଟା, 4ଟା 1। ତାହେଲେ ଏ ସଂଖ୍ୟାଟି ହେବ 10,024। ଏହାର 10,000 ବା ଅୟୁତ ଘରେ ରହିଲା 1, ହଜାର ଘରେ ରହିଲା 0, ଶହ ଘରେ ରହିଲା 0, ଦଶ ଘରେ ରହିଲା 2 ଏବଂ ଏକ ଘରେ ରହିଲା 4। ତାହେଲେ ସଂଖ୍ୟାଟି ହେଲା 10,024।
ତାପରେ ତା ତଳ ଘର ଦେଖ ପିଲାମାନେ, ଏଥିରେ ରହିଲା 10,000 ଗୋଟେ, 10 ତିନିଟା ଏବଂ 1 ତିନିଟା। ତାହେଲେ ସଂଖ୍ୟାଟି କେତେ ହେବ ନା 10,000, 10 10 ତିନିଟା 10 30, 3 ହେଲେ 33, 10,033। ଏହାର 10,000 ବା ଅୟୁତ ଘରେ ରହିଲା 1, ହଜାର ଘରେ ରହିଲା 0, ଶହ ଘରେ ରହିଲା 0, ଦଶ ଘରେ ରହିଲା 3 ଏବଂ ଏକ ଘରେ ରହିଲା 3। ତାହେଲେ ସଂଖ୍ୟାଟି ହେଲା 10,033। ଏହିପରି ଆମେ ଅକ୍ଷରରେ ଲେଖିବା। ତାପରେ ଏଇ ଘର ଦେଖ ପିଲାମାନେ, ଏଥିରେ 10,000 ଗୋଟେ ରହିଲା, 100 ଚାରିଟା ରହିଲା, 10 ପାଞ୍ଚଟା ରହିଲା, 1 ଆଠଟା ରହିଲା। ତାହେଲେ ସବୁରା ମିଶିଲେ ଏଇ ସଂଖ୍ୟାଟି ହେବ 10,458। ଏହାର 10,000 ବା ଅୟୁତ ଘରେ ରହିଲା 1, ହଜାର ଘରେ ରହିଲା 0, ଶହ ଘରେ ରହିଲା 4, ଦଶକ ଘରେ ରହିଲା 5, ଏକ ଘରେ ରହିଲା 8। ତାହେଲେ ସଂଖ୍ୟାଟିକୁ ଅକ୍ଷରରେ ଲେଖିଲେ କ'ଣ ହେବ ନା ଏହିପରି ଲେଖାଯିବ 10,458। ତାପରେ ପିଲାମାନେ ଦେଖ ଏଇଟା, ଏଥିରେ ଗୋଟିଏ 10,000 ଅଛି, ଗୋଟିଏ ହଜାର, ଦୁଇଟା ଶହେ, ଗୋଟେ 10 ଏବଂ ଚାରୋଟି 1 ଅଛି। ତାହେଲେ ଏହାର ମୂଲ୍ୟ ହେଲା 11,214। ଏହାର 10,000 ବା ଅୟୁତ ଘରେ ରହିଲା 1, ହଜାର ଘରେ 1, ଶହ ଘରେ 2, ଦଶ ଘରେ 1, ଏକ ଘରେ 4। ତେଣୁ ସଂଖ୍ୟାର ନାମ ହେବ 11,214। ତାପରେ ଦେଖ ପିଲାମାନେ ଏଇଟା, ଏଥିରେ ଗୋଟିଏ 10,000 ରହିଲା, ତିନୋଟି ହଜାର, ପାଞ୍ଚଟି ଶହେ, ଦୁଇଟି 10। ତାହେଲେ ସଂଖ୍ୟା ହେଲା 13,520। ଏହାର 10,000 ବା ଅୟୁତ ଘରେ ରହିଲା 1, ହଜାର ଘରେ 3, ଶହ ଘରେ 5, ଦଶକ ଘରେ 2, ଏକ ଘରେ 0। ତେଣୁ ସଂଖ୍ୟାର ନାମ ହେଲା 13,520। ତାପରେ ପିଲାମାନେ ଦେଖ ଏଇଟା ସଂଖ୍ୟା ହେଲା 20,000। ଏହାର 10,000 ବା ଅୟୁତ ଘରେ ରହିଲା 2, ହଜାର ଘରେ ରହିଲା 0, ଶହ ଘରେ ରହିଲା 0, ଦଶକ ଘରେ 0, ଏକ ଘରେ ରହିଲା 0। ସଂଖ୍ୟାର ନାମ ହେଲା 20,000। ତାପରେ ଦେଖ ପିଲାମାନେ ଏଇଟା, ଏଥିରେ 10,000 ଚାରିଟା ରହିଲା, ହଜାରେ ପାଞ୍ଚଟା ରହିଲା, ଆଠଟା ଶହେ ରହିଲା, ଛଅଟା 10 ରହିଲା, ସାତଟା 1 ରହିଲା। ତେଣୁ ସବୁଗୁଡ଼ା ମିଶିଗଲେ ସଂଖ୍ୟାଟି ହେବ 45,867। ଏହାର 10,000 ବା ଅୟୁତ ଘରେ ରହିଲା 4, ହଜାର ଘରେ 5, ଶହ ଘରେ 8, ଦଶକ ଘରେ 6, ଏକ ଘରେ 7। ସଂଖ୍ୟାଟିକୁ କିପରି ପଢ଼ିବା ନା 45,867।
ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।